ପ୍ରମୋଦ ବେହେରା ଆମ ଦଳର ଜଣେ ଉଦୀୟମାନ ଯୁବ ନେତା ଥିଲେ ଏବଂ ତାଙ୍କର କାର୍ଯ୍ୟବଳରେ ବିଶେଷ କରି ଏଠିକାର ଯେ ପୂର୍ବତନ ଆମର ନେତା ଏବଂ ବର୍ତ୍ତମାନ ବି ସେ ଦାୟିତ୍ୱରେ ବି ଅଛନ୍ତି, ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସହିତ ସେ ବି ମଧ୍ୟ ଜଡ଼ିତ, ଡକ୍ଟର ପୂର୍ଣ୍ଣ ଦାସ ଏବଂ ଅନ୍ୟ ଯେଉଁ ଯୁବ ଏବଂ ମୁରବୀ ଗୁରୁ ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ସେ ଜନସେବା କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ଏ ଅଞ୍ଚଳ ଲୋକ ତାକୁ ଏତେ ପସନ୍ଦ କଲେ, ସେ ଗତଥର ମଧ୍ୟ ସେ ତା'ର ସହଧର୍ମୀଙ୍କୁ ମଧ୍ୟ ସେ ସରପଞ୍ଚ କରିବା ପାଇଁ, ଯେହେତୁ ଏଟା ରିଜର୍ଭ ହେଇଥିଲା, ସକ୍ଷମ ହେଲା। ଏବଂ ସେ 5 ବର୍ଷ ଭିତରେ ଇଏ ପଞ୍ଚାୟତରେ ଏଭଳି ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଯାହାକି ଯାହାକୁ ପଚାରିଲେ ବି ସେ ତା'ର ଗୁଣ ଗାଇବ। ଏବଂ ତା'ର ଅସମୟରେ ବିଦାୟ ଏଇଟା ସମସ୍ତଙ୍କୁ ବାଧିଛି, କାରଣ ସମସ୍ତେ ତା'ର ଯେଉଁ ଏବସେନ୍ସଟାକୁ ବିଶେଷ ଭାବରେ ଫିଲ୍ କରୁଛନ୍ତି। କାରଣ ଯେଉଁଠି ଯାହା ଭଲ ମନ୍ଦ ହୁଏ, ତତ୍କ୍ଷଣାତ୍ ସେ ଯାଇକି ସେଠି ପହଞ୍ଚି ସେ ସମସ୍ୟାକୁ ସମାଧାନ କରେ, ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହୁଏ। ତେଣୁ ସେ ଗୋଟେ ଅତ୍ୟନ୍ତ ଯାହା କହନ୍ତି ମୂଲ୍ୟବାନ ଯୁବ ସେବା କରୁଥିବା ବ୍ୟକ୍ତି ଏବଂ ଆଜି ସେ ଆମ ପାଖରେ ନାହିଁ। ଆମେ ସମସ୍ତେ ମର୍ମାହତ ଏବଂ ତାକୁ ହରେଇକି ପରିବାର ତ ଯାହା ଦୁଃଖରେ ଅଛନ୍ତି, ଆମ ସଂଗଠନ ମଧ୍ୟ ଅତ୍ୟନ୍ତ ଭାବରେ ମର୍ମାହତ, କାହିଁକିନା ତା ଯେଉଁ କାମ କରୁଥିଲା ଯାହା ତାର ଏବସେନ୍ସରେ ଅନ୍ୟମାନେ କରିବା ପାଇଁ ତାଙ୍କୁ ସମୟ ଲାଗୁଛି। ଏବଂ ଆଜି ମଧ୍ୟ ତା ସେଇ ସ୍ମୃତିଚାରଣ କରିବା ପାଇଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମାନେ ଗୋଟାଏ କାହାକୁ ବାଧ୍ୟ କରାହେଇନି, ସ୍ୱଇଚ୍ଛାରେ ସେମାନେ ସବୁ ଆଜି ନିଷ୍ପତ୍ତି କରିଛନ୍ତି, କରି ପୂର୍ବରୁ କରିଥିଲେ ଯେ ଆମେ ତା'ର ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଆମେ ରକ୍ତଦାନ କରିବା। ରକ୍ତଦାନ ଏକ ମହାପୁଣ୍ୟ ଏବଂ ଅନ୍ୟର ଜୀବନକୁ ରକ୍ଷା କରିବା ହେଲେ ରକ୍ତର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ଇଏ ଗୋଟେ ରକ୍ତଦାନ କରିବା ପାଇଁ ଇଏ ଗୋଟେ ମଧ୍ୟ ପଦକ୍ଷେପ ନେଲେ। ଏବଂ ଏଠିକାର ଯେଉଁ ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି ଇଏ ପଞ୍ଚାୟତ ପାଖରେ, ସେ ପିଲାମାନଙ୍କ ଭିତରେ ଏଇଭଳି ଗୋଟାଏ ମନୋଭାବ, ଶିକ୍ଷା ପ୍ରତି ମନୋଭାବ ଏବଂ ସମାଜସେବା ପ୍ରତି ମନୋଭାବ, ସାମାଜିକ କର୍ତ୍ତବ୍ୟ ଦାୟିତ୍ୱବୋଧ ପ୍ରତି ମନୋଭାବ ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ ମଧ୍ୟ ଗୋଟେ ପ୍ରତିଯୋଗିତା କରି ପୁରସ୍କାର ବିତରଣ କରିବା ପାଇଁ ମଧ୍ୟ ଆଜି ମଧ୍ୟ ନିଷ୍ପତ୍ତି ନିଆହେଇଛି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଚାଲିବ। ଏବଂ ତା ସହିତ ମଧ୍ୟ ସ୍ମୃତି ଚାରଣ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଠି ଅଛନ୍ତି। ଆମର ହେଡ଼ମାଷ୍ଟର ବାଦଲ ମହାପାତ୍ରଙ୍କଠୁ ଆରମ୍ଭ କରି, ଆମର ଯୋଗେନ୍ଦ୍ର ଘଡ଼େଇ ବାବୁଙ୍କଠୁ ଆରମ୍ଭ କରି, ଆମର ପୂର୍ଣ୍ଣ ଦାସ, ଡକ୍ଟର ପୂର୍ଣ୍ଣ ଦାସଙ୍କଠୁ ଆରମ୍ଭ କରି ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁ କାର୍ଯ୍ୟକ୍ରମ ଦିନ 1 2ଟା ପର୍ଯ୍ୟନ୍ତ ଚାଲିବ। ତାପରେ ମଧ୍ୟ ଗରିବ ଲୋକମାନଙ୍କୁ ମଧ୍ୟ ପଙ୍କ୍ତି ଭୋଜନ ଦେବା ପାଇଁ ମଧ୍ୟ ଗରିବ ଲୋକମାନଙ୍କ ପାଇଁ।
ପ୍ରମୋଦ କୁମାର ବେହେରା ଜଣେ ଯୁବନେତା, ଆମ ପଞ୍ଚାୟତର ଉଦୀୟମାନ ଯୁବନେତା ଥିଲେ। ସେ ଆମ ପଞ୍ଚାୟତର ଦୀର୍ଘ ଦିନ 5 ବର୍ଷ କାଳ ସମିତି ସଭ୍ୟ ଥିଲେ ଏବଂ ତାଙ୍କ ପରେ ତାଙ୍କ ସ୍ତ୍ରୀ ସହଧର୍ମିଣୀ ପ୍ରମିଳା ବେହେରା ମଧ୍ୟ ସରପଞ୍ଚ ଭାବରେ 5 ବର୍ଷ କାର୍ଯ୍ୟ କରିଛନ୍ତି ଏବଂ ଖୁବ୍ କମ୍ ବୟସରେ ତାଙ୍କର ଅକାଳ ମୃତ୍ୟୁ ଘଟିଲା ଏବଂ ଯାହାର ସ୍ମୃତି ସ୍ୱରୂପ ତାଙ୍କର ପରିବାରର ପିଲାମାନେ, ଭାଇମାନେ ଏବଂ ତାଙ୍କର ପରିବାରର ସମସ୍ତେ ଏବଂ ଗ୍ରାମବାସୀମାନେ ମଧ୍ୟ, ଆମ ପଞ୍ଚାୟତର ସମସ୍ତ ସୁହୃଦ ଏବଂ ତାଙ୍କ ସଦିଚ୍ଛୁମାନେ ତାଙ୍କର ମିଳିମିଶି ଏଇ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି ଆସିଛନ୍ତି। ଏବଂ ଆଜି ତାର ସ୍ମୃତି ତାଙ୍କର ଶ୍ରାଦ୍ଧ ସଭାରେ ଏ ପିଲାମାନଙ୍କୁ ପ୍ରାଇଜ୍ ଦିଆଯିବ, ପୁରସ୍କାର ବିତରଣ ଦିଆଯିବ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆପଣମାନେ ଦେଖିଥିଲେ, ଯାହା ଆରମ୍ଭ ହୋଇସାରିଛି। ତାଙ୍କୁ ଆମ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଭଦ୍ରକର ଯିଏ ଥିଲେ, ସେ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ବ୍ଲଡ଼ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସେପାଇଁ ମୁଁ ସମସ୍ତମାନଙ୍କୁ ସଦିଚ୍ଛା ଏବଂ ଶୁଭେଚ୍ଛା ଜଣାଉଛି। ଯେମିତି ପ୍ରମୋଦ କୁମାର ବେହେରା ଜୀବନ ସାରା ତାଙ୍କ ଜୀବନ ଅଳ୍ପ ସମୟ ଜୀବନ ଭିତରେ, ଜୀବନ କାଳ ଭିତରେ ସେ ଲୋକଙ୍କର ସେବା କରିଥିଲେ, ଲୋକଙ୍କର ବିଭିନ୍ନ ଉପକାର କରିଥିଲେ। ସେଭଳି ଭାବରେ ଆଜିକାର ଯୁବପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେମିତି ଲୋକଙ୍କର ଏବଂ ସମାଜର ଉନ୍ନତି କରିବା ପାଇଁ ସତତ ଚେଷ୍ଟିତ ହେବେ, ଏଇ ଯୁବ ବାର୍ତ୍ତା ମୁଁ ଯୁବବର୍ଗମାନଙ୍କୁ ଦେଉଛି।
ପ୍ରତ୍ୟୁଷ କୁମାର ବେହେରା, ପ୍ରମୋଦ କୁମାର, ସ୍ୱର୍ଗତ ପ୍ରମୋଦ କୁମାର ବେହେରାଙ୍କର ପୁତୁରା। ପ୍ରମୋଦ କୁମାର ବେହେରାଙ୍କ ସ୍ମୃତିରେ ଗଠିତ ପ୍ରମୋଦ ସେବା ଫାଉଣ୍ଡେସନ୍ ଚାରିଟେବଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସହାୟତାରେ ଆୟୋଜିତ ହୋଇଥିବା ବ୍ଲଡ଼ କ୍ୟାମ୍ପରେ ଆଜି ପାଖାପାଖି 100 ଜଣ ଭଲ୍ୟୁଣ୍ଟିୟର ଯୋଗଦାନ କରିଛନ୍ତି। ପ୍ରମୋଦ ବେହେରା ଯିଏ ମୋ କକା ଥିଲେ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ।
ସେ ସାହାଡ଼ା ପଞ୍ଚାୟତର ଜଣେ ବିଶିଷ୍ଟ ସମାଜସେବୀ ରହିବା ସହିତ ପୂର୍ବତନ PS member ମଧ୍ୟ ଥିଲେ ଏବଂ ସରପଞ୍ଚ ପ୍ରତିନିଧି ମଧ୍ୟ ଥିଲେ। ସେ ବହୁତ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି ଆମ ଅଞ୍ଚଳ ପାଇଁ। ତାଙ୍କରି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସାହାଡ଼ାର ସମସ୍ତ ଯୁବବର୍ଗ ଏବଂ ଆବାଳ ବୃଦ୍ଧ ବନିତା ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରମୋଦ ସେବା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ଗଠନ କରାଯାଇଥିଲା ଗୋଟେ ବର୍ଷ ତଳେ। ଗତ ବର୍ଷ ମଧ୍ୟ ଆମେ ସଫଳ ରୂପରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲୁ ଏବଂ ଏହି ବର୍ଷ ମଧ୍ୟ ଆମେ ବ୍ଲଡ଼ କ୍ୟାମ୍ପଟିକୁ ଆୟୋଜିତ କରିଛୁ। ଏବଂ ଗତ ମାସ ପ୍ରମୋଦ ବେହେରାଙ୍କ ସ୍ମୃତିରେ ଗଠିତ ସ୍ମୃତି କମିଟିରେ ପ୍ରମୋଦ ସ୍ମୃତି ସମ୍ମାନର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମ ଅଞ୍ଚଳର ପାଖାପାଖି 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଇଣ୍ଟର ସ୍କୁଲ କମ୍ପିଟିସନର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ସେମାନେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଜି ମଧ୍ୟ ତାହାର ପୁରସ୍କାର ବିତରଣ ସଭା ରହିଛି। ଏହି ସଭାରେ ସମସ୍ତେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।